ନିର୍ବାଚନ ମଣ୍ଡଳୀ ସ୍ତରୀୟ ସାଂଗଠନିକ ବୈଠକ। କଳାହାଣ୍ଡି ଜିଲ୍ଲା ମରାମପୁର ଶ୍ରୀରାମକୃଷ୍ଣ ଆଶ୍ରମଠାରେ ଗୁରୁବାର ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ଆର୍ତ୍ତତ୍ରାଣ ମହାପାତ୍ରଙ୍କ ନେତୃତ୍ୱରେ ନିର୍ବାଚନ ମଣ୍ଡଳୀ ସ୍ତରୀୟ ସାଂଗଠନିକ ପର୍ବ ଅନୁଷ୍ଠିତ ହୋଇଯାଇଅଛି। ଆୟୋଜିତ କାର୍ଯ୍ୟକ୍ରମରେ ଭାରତୀୟ ଜନତା ପାର୍ଟିର ଉପସଭାପତି ପ୍ରଶାନ୍ତ କୁମାର ସାହୁ, 2024 ମସିହାରେ ଲଢ଼େଇ କରିଥିବା ନର୍ଲା ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ଅନିରୁଦ୍ଧ ପ୍ରଧାନ, ପୂର୍ବତନ ବିଧାୟକ ଅନାମ ନାୟକ, ଜିଲ୍ଲା ଏସ୍ସି ମୋର୍ଚ୍ଚା ସଭାପତି ଗଣେଶ କୁମାର, ନର୍ଲା ନିର୍ବାଚନ ମଣ୍ଡଳୀର ସଂଯୋଜକ ମନ୍ମୟ ଚାନ୍ଦ, ସରୋଜ ବୁଧିଆ, କର୍ଲାମୁଣ୍ଡା ମଣ୍ଡଳ ସଭାପତି ସଞ୍ଜୟ ଜେନ, ଜୋରାଡୋବରା ମଣ୍ଡଳ ସଭାପତି ଦଶରଥ ସାହୁ, ମୋହନଗିରି ମଣ୍ଡଳ ସଭାପତି ସରୋଜ ବେହେରା, କସରୁପଡ଼ା ମଣ୍ଡଳ ସଭାପତି ହେମ ପୂଜାରୀ, ରାମପୁର ମଣ୍ଡଳ ସଭାପତି ପ୍ରତାପ ରଣା, ବରିଷ୍ଠ ବିଜେପି ନେତା ଶ୍ରୀକାନ୍ତ ହୋତା, ଦୟାନିଧି ସାହୁ, ଖୁସିରାମ ସାହୁ, ଜୋରାଡୋବରା ମଣ୍ଡଳ ପ୍ରଭାରୀ ପଦ୍ମଲୋଚନ ମିଶ୍ର, କର୍ଲାମୁଣ୍ଡା ମଣ୍ଡଳ ପ୍ରଭାରୀ ଘନଶ୍ୟାମ ଗହିର ପ୍ରମୁଖ ଉପସ୍ଥିତ ରହି ସାଂଗଠନିକ ପର୍ବ ଭାରତୀୟ ଜନତା ପାର୍ଟିର ନର୍ଲା ନିର୍ବାଚନ ମଣ୍ଡଳୀ ଉପରେ ଆଲୋଚନା କରିଥିଲେ। ରାମପୁର ମଣ୍ଡଳ ସଭାପତି ପ୍ରତାପ ରଣା ମଞ୍ଚ ପରିଚାଳନା କରିଥିଲେ। ନର୍ଲା ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟିର କର୍ଲାମୁଣ୍ଡା, ମହରାମପୁର, କେସିଙ୍ଗା ଓ ନର୍ଲା ବରିଷ୍ଠ ବିଜେପି କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ। କଳାହାଣ୍ଡିରୁ ଗୋପବନ୍ଧୁ ସାହୁଙ୍କ ରିପୋର୍ଟ, ସ୍ବରାଜ ବାର୍ତ୍ତା ଲାଇଭ।